ଆଜି ମୁଁ ଆପଣମାନଙ୍କ ପାଇଁ ଖ୍ରୀଷ୍ଟମାସ ସ୍ପେଶାଲ ବାନାନା କେକ୍ଟେ ପ୍ରସ୍ତୁତ କରି ଆଣିଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ, କିପରି ମୁଁ ଏହାକୁ ପ୍ରିପାରେସନ୍ କଲି ଦେଖିବା। କେକ୍ଟି ଆମର କିପରି ହୋଇଛି ଦେଖନ୍ତୁ, ବହୁତ ସ୍ମୁଥ୍ ଆଉ ସଫ୍ଟ ବି ହେଇଛି। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି କୁହନ୍ତୁ କମେଣ୍ଟରେ କିପରି ଲାଗିଲା। ଚାଲନ୍ତୁ ବର୍ତ୍ତମାନ ଦେଖିବା ମୁଁ ଏହି କେକ୍କୁ କିପରି ଭାବରେ ପ୍ରିପାରେସନ୍ କଲି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମଇଦା ଆଉ ଦୁଇଟି ପାଚିଲା କଦଳୀ। ଏଇ ଏତିକି ଜିନିଷରେ ଆମେ ବନାଇବା କେକ୍ଟି। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଯାଇଛି। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ବର୍ତ୍ତମାନ କଦଳୀ ଗୁଡ଼ିକୁ ମୁଁ ପିସ୍ ପିସ୍ କରି କାଟି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇ ପାଚିଲା କଦଳୀ ସହିତ ମୁଁ ଏଠି ଗୁଡ଼ର ବ୍ୟବହାର କରୁଛି, ଚିନି ମୁଁ ବ୍ୟବହାର କରୁନି। ତା ସହିତ ଏଥିରେ ଭାନିଲା ଏସେନ୍ସ ମୁଁ ଗୋଟେ ଚାମଚ ଦେଉଛି ଛୋଟ ଚାମଚରେ। ତା ସହିତ ଟିକେ ପାଣି ଦେବା। ପାଣି ଦେଇକି ଆମେ ଏଇ ସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ମୁଁ ଏଠି 3 ଚାମଚ ଦହି ନେଇଯାଇଛି, ସେ ଦହିକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ମୁଁ ମିକ୍ସିଂ ବାଉଲଟେ ନେଇଯାଇଛି। ସେ ମିକ୍ସିଂ ବାଉଲରେ ଆମେ ମଇଦାକୁ ଦେବା। ତା ସହିତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ବାନାନା, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର କଦଳୀ ପଡ଼ିଗଲା ପରେ, ଗ୍ରାଇଣ୍ଡିଙ୍ଗ କରି ଆସିଥିବା କଦଳୀ ଆମର ପଡ଼ିଗଲା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ହାଫ୍ ଚାମଚ ମୁଁ ଏଠି ନେଉଛି ବେକିଂ ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡ଼ର। ଏସବୁତକ ଦେଇକି ଆମେ ଭଲ ଭାବେ ମିକ୍ସ କରିବା। ଶେଷରେ ଆମେ ଏଥିରେ 2 ଚାମଚ ମୁଁ ରିଫାଇନ୍ ତେଲ ନେଇଛି, ସେ ରିଫାଇନ୍ ତେଲକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବେ ମିଶାଇବା। ଯେତେ ଭଲ ଭାବେ ମିଶାଇବା, ସେତେ ଭଲ ଭାବେ ଆମର କେକ୍ଟା ଫୁଲିବ। ବର୍ତ୍ତମାନ ଆମେ ମିକ୍ସ କରିବା। ଏଥିରେ ଆମକୁ କ୍ଷୀର ଦେବାକୁ ଏବେ ପଡ଼ିବ। ଏଥିରେ ମୁଁ ନେଇଯାଇଛି ଗୋଟେ ବାଉଲ ଫୁଲ୍ କ୍ଷୀର। ସେ କ୍ଷୀରକୁ ବର୍ତ୍ତମାନ ଅଳ୍ପ ଅଳ୍ପ ପକେଇ ପକେଇ ଆମେ ତାକୁ ମିକ୍ସ କରିବା। ଭଲ ଭାବରେ ସେମି ଲିକ୍ୱିଡ଼ର ବ୍ୟାଟରଟା ପ୍ରସ୍ତୁତ ହେବା ଦରକାର ଆମର କେକ୍ ପାଇଁ। ବର୍ତ୍ତମାନ ଆମେ ଦେଖନ୍ତୁ, ବହୁତ ଭଲ ଭାବରେ ବ୍ୟାଟରଟା ପ୍ରସ୍ତୁତ କରିଦେଲେ। ଚାଲନ୍ତୁ, କେକ୍ ବନାଇବା ପାଇଁ ମୁଁ ଯେଉଁ ଜାଗା ନେଇଛି, ସେଥିରେ ଆମେ ଅଏଲ୍ ଲଗେଇବା। ଚାରିଆଡ଼େ ଅଏଲ୍ ଲଗେଇକି ସେ ମଝିରେ ଆମେ ଆଲୁମିନିୟମ ଫଏଲ୍ ଟିକେ ଦେବା, ଯେମିତି ଆମର ଲାଗିବ ନାହିଁ କେକ୍ଟା। ବର୍ତ୍ତମାନ ବ୍ୟାଟର ଗୁଡ଼ିକ ଢାଳିଦେବା ସେଥିରେ। ତା ଉପରେ ଡିଜାଇନ୍ କରିଦେବା ଟୁଟି ଫ୍ରୁଟି ଆଉ କିଛି କାଜୁକୁ ନେଇକି। ମୁଁ ଓଭନରେ ପ୍ରସ୍ତୁତ କରୁନାହିଁ, ପ୍ରେସର କୁକରରେ ପ୍ରସ୍ତୁତ କରୁଛି। ସେଥିରେ ଲୁଣ ନେଇଯାଇଛି। ତା ଉପରେ ଷ୍ଟାଣ୍ଡଟେ ଦେଇଦେବା। ଏହି କେକ୍ର ପ୍ୟାନ୍ଟାକୁ ରଖିଦେବା। ବର୍ତ୍ତମାନ ଗ୍ୟାସରେ ଲୋ ଫ୍ଲେମ୍ରେ ବସାଇଦେବା। ଲିଡ୍ର ହୁଇସିଲଟିକୁ ଆମେ ବାହାର କରିଦେବା। ବାହାର କରିକି ଲୋ ଫ୍ଲେମ୍ରେ ଘଣ୍ଟେ ପର୍ଯ୍ୟନ୍ତ ଆମେ ବସେଇଦେବା। ଦେଖନ୍ତୁ, ଆମର ଘଣ୍ଟାଏ ହୋଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଲିଡ୍ ଖୋଲିକି ଦେଖିବା। ବହୁତ ସୁନ୍ଦର ଭାବରେ ଆମର କେକ୍ଟି ପ୍ରସ୍ତୁତ ହୋଇସାରିଛି। ଖ୍ରୀଷ୍ଟମାସ ସ୍ପେଶାଲ ବାନାନା କେକ୍ଟି ଏହିପରି ଭାବରେ ପ୍ରସ୍ତୁତ କରିକି ସମସ୍ତେ ଖାଆନ୍ତୁ, ବଢ଼ିଆ ଲାଗିବ। ଏଥିରେ ଭାନିଲା ପଡ଼ିଛି, ଭାନିଲାର ଫ୍ଲେଭର ବି ଆସିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଖ୍ରୀଷ୍ଟମାସ ସ୍ପେଶାଲ ବାନାନା କେକ୍।